ସଂସାର ସମୁଦ୍ର ତାରା ନୌକାୟିତାଭ୍ୟାಂ ଗୁରୁଭକ୍ତି ଜନାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମଃ କମଳନେତ୍ରାୟ ନମଃ କମଳମାଳିନୀ ନମଃ କମଳନାଭାୟ ନମସ୍ତେ କମଲାଙ୍ଘ୍ରୟେ। ବରହାପୀଡ଼ಂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭିରଦ ବାସಂ କନକ କପିଶಂ ବୈଜୟନ୍ତୀ ଚ ମାଲା ରନ୍ଧ୍ରାନ ରଗର ସୁଦୟା ପୂରୟନ ଗୋପବୃନ୍दैः ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରବିଶଦ ଗୀତକୀର୍ତ୍ତି। बोले जगन्नाथ भगवान की, बोले जगन्नाथ भगवान की, धर्म की जय हो, धर्म की, अधर्म का नाश हो, अधर्म का प्राणियों में सद्भावना हो, प्राणियों में विश्व का
सद्भावना हो, कल्याण हो,
गौ माता की गौ हत्या
जय हो, बंद हो, अखंड हो,
भारत अखंड हो, भारत
अखंड हो,
सत्य सनातन धर्म की श्री जगन्नाथ भगवान की श्री बलभद्र भगवान की भगवती सुभद्रा देवी की चक्र सुदर्शन महाराज की श्री गरुड़ जी महाराज की भोगवर्धन पीठ की गोवर्धन नाथ की अर्धनारीश्वर भगवान की, चंद्रमौलीश्वर भगवान की, भगवती बिरजा देवी की भगवती विमला देवी की तीर्थराज महोदधि भगवान की श्री नीलाचल धाम की श्री पुरुषोत्तम क्षेत्र की जगत गुरु शंकराचार्य भगवान की नमः पार्वती पते हर हर महादेव।
जय हो, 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 जय हो।
ଆମ ସମସ୍ତଙ୍କର ଆରାଧ୍ୟ ବିଶ୍ୱ ବେଦନାର ବୈଦ୍ୟ ପରମ କାରୁଣିକ ଆର୍ତ୍ତତ୍ରାଣ ପତିତ ପାବନ ଭାବଗ୍ରାହୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର ଅମୃତମୟ ପାଦ ପଦ୍ମରେ ଏ ସେବକର ଅନନ୍ତ କୋଟି ପ୍ରଣାମ। ପ୍ରାତଃ ସ୍ମରଣୀୟ ଭୋଗବର୍ଦ୍ଧନ ଗୋବର୍ଦ୍ଧନ ମଠ ପୁରୀ ପୀଠାଧୀଶ୍ୱର ଅନନ୍ତ ଶ୍ରୀ ବିଭୂଷିତ ସାକ୍ଷାତ ଶିବସ୍ୱରୂପ ଭଗବତ୍ପାଦ ଶିବାବତାର ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ମହାଭାଗଙ୍କର ଅମୃତମୟ ପାଦପଦ୍ମରେ ସେବକର ଅନନ୍ତ କୋଟି ପ୍ରଣାମ। ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଚାରଣ ଭାଇମାନେ, ମା ମାନେ ଏବଂ ମଞ୍ଚର ସଞ୍ଚାଳକ ଆଦରଣୀୟ ସାନ ଭାଇ ଶୁଭେନ୍ଦୁ। ନାଥସ୍ତ୍ୱಂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥମ ପ୍ରଭୁ। ମହାପ୍ରଭୁ କିଏ ନା ମହାପ୍ରଭୁ ହେଉଛନ୍ତି ସବୁ ଅନାଥର ନାଥ ସିଏ। ତାହା ଅର୍ଥ ବୁଝା ପଡ଼ିଲା, ଯାହାର ନାଥ ଅଛନ୍ତି ସିଏ କେବେ ଅନାଥ ନୁହେଁ। ତେଣୁ ସକଳ ଓଡ଼ିଆ ଜାତି, ସକଳ ସନାତନୀ ହିନ୍ଦୁ, ଆମେ କେହି ଅନାଥ ନୁହଁ। କାହିଁକି ଆମେ ଅନାଥ ନୁହଁ ନା ଆମର ନାଥ ହଉଛନ୍ତି ଜଗନ୍ନାଥ। ଯିଏ ନିଜକୁ ଅନାଥ କହେ, ସର୍ବପ୍ରଥମେ ମୁଁ କହିବି ସିଏ ଜଗନ୍ନାଥଙ୍କୁ ବିଶ୍ୱାସ କରେନି। ଯଦି ସିଏ ଜଗନ୍ନାଥଙ୍କ ପ୍ରତି ଆସ୍ଥା ଅଛି, ଅପନତ୍ୱ ଅଛି, ବିଶ୍ୱାସ ଅଛି, ଦୃଢ଼ତା ଅଛି, ଯାହା ପ୍ରତାପ କହିଲେ ଗାଢ଼୍ୟତା ଭକ୍ତିର କଥା, ଯଦି ସେ ଭକ୍ତିରେ ଦୃଢ଼ତା ଅଛି, ତାହେଲେ ଆପଣମାନେ ନିଶ୍ଚିତ କହିବେ ମୁଁ ଅନାଥ ନୁହେଁ, ମୋର ନାଥ ହଉଛନ୍ତି ଜଗନ୍ନାଥ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱಂ ମେ ନ ସଂଶୟ। ଜୀବନରେ କେବେ ବି ଲେଶମାତ୍ର ସନ୍ଦେହ ବା ସଂଶୟ ରଖନ୍ତୁ ନାହିଁ। ଯଦି ସନ୍ଦେହ ସଂଶୟ ରହିଲା, ଜଗନ୍ନାଥ ରହସ୍ୟମୟ। ଯଦି ସନ୍ଦେହ ସଂଶୟ ରହିଲା ନାହିଁ, ଜଗନ୍ନାଥ ସବୁଠାରୁ ସହଜ ଏବଂ ଆପଣାର ଠାକୁର। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱಂ ମେ ନ ସଂଶୟ। ଦ୍ୱିତୀୟ ପଦରେ କହୁଛନ୍ତି ଯସ୍ୟ ନାଥ ଜଗନ୍ନାଥ। ଜୀବନରେ ଅଭିମାନ କରନ୍ତୁ, ଗର୍ବ କରନ୍ତୁ, ଅହଙ୍କାରୀ ହୁଅନ୍ତୁ। କାହାକୁ ନେଇ ଗର୍ବ କରିବି, କାହା ନାଁରେ ଅହଙ୍କାର କରିବି? ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥମ ପ୍ରଭୁ। ଗର୍ବରେ କୁହନ୍ତୁ ମୋର ନାଥ ହଉଛନ୍ତି ଜଗନ୍ନାଥ। ଯେଉଁଦିନ ଆପଣଙ୍କର ଆପାଦ ମସ୍ତକ ଏଇ ପଞ୍ଚଭୂତର ସମଷ୍ଟିଗତ ପିଣ୍ଡ ଶରୀରଟା କହିବା ଆରମ୍ଭ କରିବ, ମୋର ନାଥ ଜଗନ୍ନାଥ, ମୋର ନାଥ ଜଗନ୍ନାଥ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥମ ପ୍ରଭୁ। ହେ ପ୍ରଭୁ, ହେ ମହାପ୍ରଭୁ ଜଗନ୍ନାଥ, ହେ କାଳିଆ ସାଆନ୍ତ, ମୋର ଆଉ ଦୁଃଖ କଣ? ଜଗନ୍ନାଥ ଯାହାର ନାଥ, ତା ଜୀବନରେ ଦୁଃଖର ସ୍ପର୍ଶ ହିଁ ନାହିଁ। ବ୍ରହ୍ମଚାରୀ ମା ଲକ୍ଷ୍ମୀଙ୍କ ନାଁରେ ଆପଣଙ୍କଠୁ ଜୟଧ୍ୱନି କରଉଥିଲେ। ଅଚଳା ଚଞ୍ଚଳା ସିଏ, ଉଦ୍ଭବ ସ୍ଥିତି ସଂହାରକାରିଣୀ, କ୍ଳେଶହାରିଣୀ, ସର୍ବଶ୍ରେୟସ୍କରୀ ଜଗଦମ୍ବା ସିଏ, ଯୋଗମାୟା ସିଏ। କିନ୍ତୁ ସେ ଯୋଗମାୟା ଜଗଦମ୍ବା ସିଏ ଆପେ ଆପଣା ଛାଏଁ ଆପଣଙ୍କ ଦୁଆରେ ଆସି ଖଟ ଖଟେଇବେ। ଗରୁଡ଼ ଧ୍ୱଜ ହେଇକି ଯେତେବେଳେ ଗରୁଡ଼ାସନ ହେଇଥିବେ ମହାପ୍ରଭୁ ଜଗନ୍ନାଥ, ତାଙ୍କ ପଛରେ ଗରୁଡ଼ ଧ୍ୱଜରେ ସେଇ ଚତୁର୍ଭୁଜ ନାରାୟଣଙ୍କ ସାଥିରେ ବୈକୁଣ୍ଠ ଲକ୍ଷ୍ମୀ ଆସୀନ ହେଇଥିବେ। ସିଏ ଆସିକିରି ଆପଣଙ୍କର ଦରୱାଜା ଖଟ ଖଟେଇବେ ଏବଂ ଆପଣ ପ୍ରାର୍ଥନା କରିବେ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ଆପଣାର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କୁ ଇଷ୍ଟ କରନ୍ତୁ, ପ୍ରଶ୍ନବାଚୀ ମନରେ ଆଣନ୍ତୁ ନାହିଁ। ଏବଂ ଯୋଉ କଥା କହୁଥିଲେ ସେଇ ବ୍ରହ୍ମଚାରୀ ଉଦ୍ଘାଟକ, କିଛି ବର୍ଷ ପୂର୍ବେ ଆମେ ହାଲୋ ହାଏରେ ଥିଲେ, ଆମେ ଭାବୁଛେ ସମାଜର ସ୍ତର ପ୍ରଭୁ ଭାଇ ଧୀରେ ଧୀରେ ହ୍ରାସ ହଉଛି, କିନ୍ତୁ ଆପଣମାନଙ୍କ ଭଳି ଶିକ୍ଷାବିତ୍ ଯିଏ ସମାଜକୁ ଏକ ସୁସଂସ୍କୃତ, ସୁଶିକ୍ଷିତ, ସୁସମ୍ପନ୍ନ ସେବା ପରାୟଣ ଭାବନାରେ ଶିକ୍ଷାକୁ ବ୍ୟବସାୟ ନ କରି ଶିକ୍ଷାକୁ ସେବା ଭାବ ନେଇ ଆପଣମାନେ ସମାଜରେ ବିତରଣ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ହାଲୋ ନାହିଁ, ଜୟ ଜଗନ୍ନାଥ ବୋଲ। କେହି କେବେ ହାଲୋ କହିବା ନାହିଁ, ସମସ୍ତେ କହିବା ତ କହିବା, ଟେଲିଫୋନ ଉଠେଇଲେ ଜୟ ଜଗନ୍ନାଥ କହିବା। ବୋଲିଏ ଜଗନ୍ନାଥ ଭଗବାନ କି। ଯଦି ଆମେ ଜୟ ଜଗନ୍ନାଥର ଦିନ ଆରମ୍ଭ କରୁଛେ, ଜୟ ଜଗନ୍ନାଥର ଦିନ ପରିସମାପ୍ତି କରୁଛେ। ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ କହୁଛନ୍ତି, ଆପଣ ଖାଲି ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କରି ବିଛଣାରେ ଶୋଇଯାଆନ୍ତୁ, ଆପଣଙ୍କୁ ସହଳ ସହଳ କିଏ ଉଠେଇବେ? ନା ସେଇ ମହାପ୍ରଭୁ ଜଗନ୍ନାଥ ହିଁ ଆପଣଙ୍କୁ ଉଠେଇବେ। ତେଣୁ ବୁଝା ପଡ଼ିଲା, ଆପଣ ଯେତିକି ସମୟ 24 ଘଣ୍ଟାରେ ମରିବେ, ସେତିକି ସମୟ ଆପଣଙ୍କ ଶରୀରରେ, ସୁପ୍ତ ଶରୀରରେ ମହାପ୍ରଭୁ ଜଗନ୍ନାଥ ବାସ କରିବେ। ତେଣୁ ଆସନ୍ତୁ, ସମୟ ନେବା ନାହିଁ, ଆମେ ସମସ୍ତେ ପୁଣି ପ୍ରସାଦ ପାଇକିରି ନିଜ ନିଜ ଜାଗାକୁ ଫେରିବୁ। ପୁନର୍ବାର ସମସ୍ତ ମଞ୍ଚକୁ ସାମଗ୍ରିକ ଭାବରେ କୃତଜ୍ଞତା ଜ୍ଞାପନ କରିବା ସହିତ ସମସ୍ତେ ମହାପ୍ରଭୁଙ୍କ କାମରେ ଲାଗିଯାଆନ୍ତୁ। ସମସ୍ତେ ଭାବନ୍ତୁ, ଜଗନ୍ନାଥଙ୍କର କାମ ହଉଛି ମୋର କାମ, ଜଗନ୍ନାଥଙ୍କର ସେବା ହଉଛି ମୋର ସେବା, ଜଗନ୍ନାଥଙ୍କ ପ୍ରତି ଭକ୍ତି ହଉଛି ମୋ ଜୀବନର ସର୍ବଶ୍ରେଷ୍ଠ ସାଧନା। ତାହେଲେ ଏଇ ଯୋଉ ତ୍ରିଦିବସୀୟ ଚାରଣ ଗୋଷ୍ଠୀ ଦ୍ୱାରା ଆୟୋଜିତ এই ବିଶାଳ ସମ୍ମିଳନୀ ଇଏ ସଫଳ ହବ। ଏବଂ ଚାରଣ ଭାଇମାନଙ୍କୁ ମୁଁ ନମ୍ରତାର ସହିତ ନିବେଦନ କରିବି, ସେମାନେ ମଧ୍ୟ ସବୁ ଜାଗାରେ ସମସ୍ତେ ସ୍କନ୍ଦ ପୁରାଣର ପ୍ରଚାର ପ୍ରସାର କରନ୍ତୁ।